ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୀୟମିତତା ଅଭିଯୋଗ। ସାଧାରଣ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ପଲ୍ଲୀ ସଭା ମାଧ୍ୟମରେ ଯୋଗ୍ୟ ହିତାଧିକାରୀ ଚୟନ କରି ଘର ଯୋଗାଇ ଦେବା ସରକାରୀ ନିୟମ ଥିବା ବେଳେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ପଞ୍ଚାୟତରେ। ଉକ୍ତ ପଞ୍ଚାୟତର 6 ନମ୍ବର ୱାର୍ଡ ମାଲପଡ଼ାରେ ରହୁଥିବା କ୍ଷୀରସିନ୍ଧୁ ସାହୁଙ୍କ ନାଁରେ ଆସିଥିବା ଆବାସ ଯୋଜନାର ଘରକୁ ପଞ୍ଚାୟତ ଅଫିସରେ ଚଞ୍ଚକତା କରି ଅନ୍ୟ ସାହିର ଅନ୍ୟ ଜଣେ କ୍ଷୀରସିନ୍ଧୁ ସାହୁଙ୍କୁ ଦେଇଥିବା ଅଭିଯୋଗ କରିଛନ୍ତି। ଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇ ବାରମ୍ବାର ବ୍ଲକ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତାଙ୍କ ଭଳି ସେହି ମାଲପଡ଼ାରେ 15ରୁ ଉର୍ଦ୍ଧ୍ୱ ପରିବାର ଝାଟିମାଟି ଘରେ ରହୁଥିବା ବେଳେ ଆଜି ଯାଏଁ କେହି ଜଣେ ମଧ୍ୟ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଦୀର୍ଘ 24 ବର୍ଷ ବିଜେଡି ସରକାର ମନମୁଖୀ କାମ ଯୋଗୁଁ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଗ୍ରାମବାସୀ ଏହାର ଉପଯୁକ୍ତ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ନୂତନ ସରକାରଙ୍କୁ ଗୁହାରି କରିଛନ୍ତି। ସେପଟେ ଆଜିଠାରୁ ଗ୍ରାମାଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ହିତାଧିକାରୀ ଚିହ୍ନଟ କରି ସମସ୍ତଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ। କେହି ମଧ୍ୟ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ବୋଲି ନର୍ଲା ବିଡିଓ ବିପିନ ବିହାରୀ ଦୀପ ପ୍ରତିକ୍ରିୟା ରଖିଛନ୍ତି। ନର୍ଲାରୁ ଜଗତ ରାମ ସାହୁଙ୍କ ସହ ଦୀପକ ଠାକୁରଙ୍କର ରିପୋର୍ଟ, ମସିହା ନ୍ୟୁଜ୍।
ଦେଖନ୍ତୁ ସାର୍, ଉପରୋକ୍ତ ଯେଉଁ ମାନେ ବେନିଫିସିଆରୀ ଅଛନ୍ତି, ସେ ଆମ ସହିତ ଏପର୍ଯ୍ୟନ୍ତ ବୋଧେ ଯୋଗାଯୋଗ କରିନାହାନ୍ତି। କାରଣ ମୁଁ ନୂତନ ଭାବରେ ଯୋଗଦାନ ଦେଲା ପରେ ବୋଧେ ଏ ବିଷୟରେ ମୋର ଅବଗତକୁ ଆସିନି ଏ କମ୍ପ୍ଲେନଟା। ଆଉ ଏବେ ଆଜିଠୁ ତ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣର ଆଜିଠୁ IC activity start ହେଇଛି, ଯେଉଁଠିକି ନୂଆ ବେନିଫିସିଆରୀ ମାନଙ୍କୁ ଆଡ଼୍ ହେବ ନେକ୍ସଟ ଫେଜ୍ରେ। ତ କୌଣସି ବେନିଫିସିଆରୀ ଯଦି ଆଗରୁ ବଞ୍ଚିତ ହେଇଯାଇଛନ୍ତି, ନିହାତି ତାହେଲେ ଏଇ ଯେଉଁ ନୂଆ ବେନିଫିସିଆରୀ ଲିଷ୍ଟ ତିଆରି ହେବ, ସେମାନଙ୍କୁ ନିହାତି ଇନକ୍ଲୁଡ଼ କରାଯିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିହାତି ମୁଁ ଜଣାଇବା ପାଇଁ ଚାହିଁବି ଯେ ଯେଉଁମାନେ ସୁଇଟେବୁଲ୍ ବେନିଫିସିଆରୀ ଅଛନ୍ତି କିମ୍ବା ଯେଉଁମାନେ ନିହାତି ହିତାଧିକାରୀ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯୋଗ୍ୟ କିମ୍ବା ହକଦାର, ନିହାତି ତାଙ୍କୁ ଏଇ ଯେଉଁ ନୂଆ ଲିଷ୍ଟ ତିଆରି କରାଯିବ, ସେଠି ସେମାନଙ୍କୁ ସ୍ଥାନ ଦିଆଯିବ ଏବଂ ସେମାନେ ନିହାତି ତାର ବେନିଫିଟ୍ ସ୍କିମ୍ର ବେନିଫିଟ୍ ମଧ୍ୟ ପାଇବେ।
ମୋର୍ ନାଁ ହଉଛେ କ୍ଷୀର ସିନ୍ଧୁ ସାହୁ। ରୂପଡ଼ା ପଞ୍ଚାୟତକେ ଘର ହେଇଥିଲା। ବାପା ନାଁ ତପେଶ୍ୱର ସାହୁ। ମକେ ଘର ନେଇ ଆର୍ ମୋର୍ ନାଁ ହଉଛେ କ୍ଷୀର ସିନ୍ଧୁ ସାହୁ। ସେ କ୍ଷୀର ସିନ୍ଧୁ ସାହୁକେ ଦେଲା। ତାର୍ ବୁଆର୍ ନାଁ ହଉଛେ ଧନେଶ୍ୱର ସାହୁ। ମୋର୍ ବାପାର୍ ନାଁ ହଉଛେ ତପେଶ୍ୱର ସାହୁ। ବାପାର୍ ନାଁ ବି ଗୁଟେ ଗୁଟେ ଅକ୍ଷର ଫରକ ଅଛି ଆଜ୍ଞା। ନାଇଁ ଦି ପିଓକେ କହିନି ଯେନ୍ତା ସେ ଦେମି ଦେମି ବଏଲା, ଦୁଇ ଥର ତିନି ଥର ଗନି, ଲାଷ୍ଟକେ ନେଇ ଯାଇ ଯେ ବିକି ଖାଇଦେଲା ଆଜ୍ଞା। ମୋର୍ ନାଁ ଗାଁରେ ହେଇଥିଲା ମୋର୍ ଇନ୍ଦିରା ଆବାସ ଘର। ସେନୁ ମୁଇଁ ଗନି, ବିଡ଼ିଓକେ ଧାଇନି, ବିଡ଼ିଓ ନିକେ ମିଲବା ମିଲବା ଆଜ୍ଞା, ମୋର୍ ଘର ତ ଦେଲ ନା ବୋଲି ବିଡ଼ିଓକେ କହିନି, ଯୁକ୍ତି କନି। ଲାଷ୍ଟ ନେ ଗନି ଆରୁ ମୁଇଁ ଯୋଉଚାଁ ଉପରକେ ବଇନି, ଯେନ୍ତା ଯୋଉଚାଁ ବଇନି ଉପରକେ ଯେ ସେ ରିଟାୟାର ହେଲା ବେଲେ ବ୍ଲକ ଥ୍ରୁ କେସ୍ କରିଦେଲେ ଆଜ୍ଞା। କେସ୍ କରିଦେଲାକେ ମୁଇଁ 2 ମାସ ଅଟକି କରି ଜିଲ୍ଲାପାଳ ପାଖକେ ଗନି। ଜିଲ୍ଲାପାଳ ନେ ବି ଯୁକ୍ତି, ଆଜ୍ଞା ମୋର୍ ଘର କେବକେ ମିଲବା ବୋଲି ଆପଣ ଲେଖି ଦିଅନ୍ ବୋଇଲେ ମିଲବା ମିଲବା ବଲ ତାରୁ ଗହଲେ ନିଅତ ଆଜ୍ଞା। ହେନ୍ତା ଲାଷ୍ଟ କେ ନେଇ ଯାଇ ଚାରି ଥର ପାଞ୍ଚ ଥର ଗନି ଆର୍ ଲାଷ୍ଟ କେ ନେଇ ଯାଇନା ଆଜ୍ଞା। ଏବେ ମୁଇଁ ଚାହୁଁଛେ ମକେ ସେ 25 ବର୍ଷ ସରକାର ଗଲା, ଏବେ ନୂଆ ସରକାର ହେଲା, ମକେ ଘର ମିଲୁ, ସେ ସରକାରକେ ମୁଇଁ ଅନୁରୋଧ କରୁଛେଁ। ନମସ୍କାର।
କାହିଁକି ନାଇଁ ମିଲଲା? ଆମର୍ ମାଏଟ୍ ଘରେ ଅଛୁଁ। ଆରୁ ଏତେ ବର୍ଷ ହେଲା ଆମେ ଭୋଟ୍ ଦଉଛୁଁ, କହିଲେ ମିଲବା ମିଲବା ବୋଲୁଛନ୍, ଆରୁ ଆମ୍କେ ଠକେଇକି ରଖି ଦଉଛନ୍। ଆମର୍ ଘର ବି ହଉ ଆଜ୍ଞା।
ଆଜ୍ଞା ନମସ୍କାର, ମୋର୍ ନାଁ ବୈଦେହୀ ସାହୁ। ମୁଁ ବ୍ଲକ ନର୍ଲା, ରୂପରା ମାଲପଡ଼ା ଗ୍ରାମ ବାସିନ୍ଦା। ଏପର୍ଯ୍ୟନ୍ତ ଆମକୁ କାହାକୁ ବି ଘର ନାଇଁ ମିଲି ସାର୍।
ମୋର୍ ନାଁ ହଉଛେ ସୁରେଶ ସାହୁ, ତପେଶ୍ୱର ସାହୁ ଆମ ବାପାର୍ ନାଁ। ସେନୁ ଏତେ ବର୍ଷ ହେଲାନା ନାଇଁ ମିଲବାର। ଆମେ କା ଭୁଲ କନୁ ଯେ ଘର ନାଇଁ ମିଲବାର? ସବୁ ଏରିଆକେ ଘର ଦଉଛେ ସରକାର। ହେତେ ବର୍ଷ ହେଲାନା ଆମେ କୌଣସିଟା ଗୁଟେ ସରକାର ଥ୍ରୁରୁ ନାଇଁ ପାଇବାର୍। ଆମେ କା ଭୁଲ କନୁ ଯେ ନାଇଁ ପାଇବାର୍? ସବୁ ଇନ୍ଦିରା ଆବାସ ଘର ମାନେ ସବୁ ଆମର୍ ଇ ପଞ୍ଚାୟତ, ରୂପଡ଼ା ପଞ୍ଚାୟତ ନୁ ସବୁ ଇ ମାନେ କାଟସାଦି କରୁଛତ୍। ବିଡ଼ିଓ ପାଖକେ ଗଲେ ବିଡ଼ିଓ ବି ନାଇଁ ବୁଝବା, ଯୋ ସେନି ପଞ୍ଚାୟତ ବାଲାକେ କହ ବୋଲି କରି କହୁଛତ୍। ଉପରକେ ଗଲେ କି ବି ନାଇଁ ବୁଝବାର୍, ଖାଲି ଯ ବୋଲି କରି ଆସା ଯିଆ କରି ହମା ଝୁଲା କରିଦଉଛତ୍। ଆମେ କା ଦୋଷ କନୁ ଯେ ଏତେ ବର୍ଷ ହେଲା ଘର ନାଇଁ ପାଇବାର୍?